ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି ଧୂମାବତୀ ବେଶ। ଗତକାଲି ମା ସୁରେଶ୍ୱରୀ ଭୈରବୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ରୀତିନୀତିରେ ମାଙ୍କୁ ଭୂଷିତ କଲା ପରେ ପୂଜାର୍ଚ୍ଚନା ଚାଲୁଛି। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କୁ ଦର୍ଶନ କରୁଛନ୍ତି।
ଅନ୍ନପୂର୍ଣ୍ଣେଶ୍ୱରୀ ମା ସୁରେଶ୍ୱରୀ ଆଜି ଧୂମାବତୀ ବେଶରେ ଦର୍ଶନ ଦେଇଛନ୍ ମା। ମାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଲ୍ସି। ଆଉ ମା ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ ଧୂମାବତୀ ରୂପରେ ଯେତେବେଳେ ଦେଇଛନ୍, ଆଉ ଭକ୍ତଙ୍କର ଭିଡ଼ ବି ରହୁଛେ ମନ୍ଦିରରେ।
ଧୂମାବତୀ ବେଶର ଏ ସବୁ ଯେତେବେଳେ ନବରାତ୍ରି ଆଇସି, ସବୁ ଭକ୍ତମାନେ ବାହାରୁ ବି ଶ୍ରଦ୍ଧାଳୁମାନେ ଆଏସନ୍, ନବରାତ୍ରିକେ ଅପେକ୍ଷା କରି ଡାକିଥିସନ୍। ଆର୍ ସବୁ ବେଶ ଦେଖବାର୍ ଲାଗି ସବୁ ଭକ୍ତମାନେ ବହୁତ ଭିଡ଼ ହେସନ୍। ଆର୍ ଭିଡ଼ରେ ଆମେ ସବୁଦିନ ଆସୁ। ଆମର ଗୋଟେ ସକାଳେ ଗୋଟେ ଗୋଷ୍ଠୀଟେ ଅଛେ, ସବୁଦିନ ଆସୁ, ମାଙ୍କର ଆଳତି ସମସ୍ତେ କରସୁଁ ଆଉ ସମସ୍ତେ ଖୁସିରେ ଯାଏ।